Hello and welcome to Bright Career Classes. ତ ପୂର୍ବ କ୍ଲାସ୍ରେ ଆମେ ଜାଣିଲେ କ'ଣ ନା ଗୋଟେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ। ତାପରେ ଜାଣିଲେ ଆମେ ରାସାୟନିକ ସମୀକରଣ ଦୁଇ ପ୍ରକାରର, ଗୋଟେ ହେଲା ସମତୁଲ ସମୀକରଣ ଆଉ ଗୋଟେ ହେଲା ଅସମତୁଲ ସମୀକରଣ। ତ ପୂର୍ବ କ୍ଲାସ୍ରେ ମୁଁ ତୁମକୁ କହିଦେଇଥିଲି ଯେ ଅସମତୁଲ ସମୀକରଣ କ'ଣ ହେଲା। ତ ଏବଂ କହୁଥିଲା କ'ଣ, ଅସମତୁଲ ସମୀକରଣ କ'ଣ କହୁଥିଲା ଯେ ଅସମତୁଲ ସମୀକରଣ କୌଣସି ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ପାଳନ କରିବ ନାହିଁ, ଅର୍ଥାତ୍ ପ୍ରତିକାରକରେ ଥିବା ବସ୍ତୁତ୍ୱ ଓ ଉତ୍ପାଦରେ ଥିବା ବସ୍ତୁତ୍ୱ ସମାନ ହେଇପାରେ, ନ ହେଇ ବି ପାରେ। ଠିକ୍ ଅଛି। କିନ୍ତୁ ତାହେଲେ ତାର ଉଲ୍ଟା କ'ଣ ହେବ? ସମତୁଲ ସମୀକରଣ। ଏବଂ ସମତୁଲ ସମୀକରଣ କ'ଣ କହିବ ଦେଖ, ସମତୁଲ ସମୀକରଣ କହିବ ଯେ ତୁମର ପ୍ରତିକାରକ ଓ ଉତ୍ପାଦରେ ଥିବା ଯୌଗିକରେ ଥିବା ପ୍ରତ୍ୟେକ ମୌଳିକରେ ଥିବା ପରମାଣୁ ସଂଖ୍ୟା କଳନା କରିବା। ଅର୍ଥାତ୍ ସେ ପ୍ରତିକାରକରେ ଥିବା ଯୌଗିକ ହେଉ କି ଉତ୍ପାଦରେ ଥିବା ଯୌଗିକ ହେଉ, ଯେକୌଣସି ଯୌଗିକ ହେଉନା କାହିଁକି, ତାଙ୍କ ଭିତରେ ଯେଉଁ ସବୁ ପ୍ରକାର ମୌଳିକ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ H2SO4, H ଗୋଟେ ମୌଳିକ, S ଗୋଟେ ମୌଳିକ ଏବଂ O ଗୋଟେ ମୌଳିକ, ତ ସେମାନଙ୍କ ସଂଖ୍ୟା ବର୍ତ୍ତମାନ କଳନା କରିବା ଯେ ପ୍ରତିକାରକ ପଟରେ କେତେ ଅଛି ଏବଂ ଉତ୍ପାଦ ପଟରେ କେତେ ଅଛି। ଯଦି ଦେଖିବା ଯେ ପ୍ରତିକାରକ ପଟେ ଥିବା ମୌଳିକମାନଙ୍କର ସଂଖ୍ୟା ଉତ୍ପାଦ ପଟେ ଥିବା ମୌଳିକମାନଙ୍କର ସଂଖ୍ୟା ସହ ସମାନ, ତେବେ ଆମେ କହିବା ସମୀକରଣଟା ଗୋଟେ ସମତୁଲ୍ୟ ସମୀକରଣ। ଆଉ ଯଦି ସମାନ ନୁହେଁ, ତାହେଲେ ସେ ପ୍ରକାର ସମୀକରଣକୁ କହିବା ଅସମତୁଲ୍ୟ ସମୀକରଣ। ଏବଂ ଆଉ ଗୋଟେ ପଏଣ୍ଟ, ଯଦି ସମାନ ହେଉଛି ମାନେ ସେ ନିଶ୍ଚିତ ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ପାଳନ କରିବ। ତ ମୋର ଏକ୍ଜାମ୍ପଲ୍ ନେଇକି ଯଦି ଦେଖିବାକୁ ଚେଷ୍ଟା କରିବି, ଗୋଟେ ଏକ୍ଜାମ୍ପଲ୍ ହେଲେ zinc plus H2SO4 ଦେଲା ତୁମକୁ ZnSO4 plus H2। ଏଠାରେ ZN ହେଉଛି ତୁମର ଜିଙ୍କ, H2SO4କୁ ବି ତୁମେ ଜାଣିଥିବ ସଲଫ୍ୟୁରିକ୍ ଏସିଡ୍ କହନ୍ତି, ZnSO4କୁ କହନ୍ତି ଜିଙ୍କ ସଲଫେଟ୍, H2 ତ ହାଇଡ୍ରୋଜେନ୍ ଗ୍ୟାସ୍। ଠିକ୍ ଅଛି। ଦେଖିବା ଆର ପ୍ରତିକାରକ ସାଇଡ଼୍ରେ ଏବଂ ଉତ୍ପାଦ ସାଇଡ଼୍ରେ ଯେଉଁ ସବୁ ମୌଳିକ ଅଛନ୍ତି ତାଙ୍କର ପରମାଣୁ ସଂଖ୍ୟା ଦେଖିବା କେତେ ଅଛି। ଯଦି ସମାନ ଅଛି ତ କେମିତି ଭାବରେ ତାକୁ ରିପ୍ରେଜେଣ୍ଟ କରିବା ଦେଖ। ତ ପଏଣ୍ଟ ହେଲା କ'ଣ, ସଂଖ୍ୟା ଗଣିବା। ଦେଖ ଯେ ଜିଙ୍କ ପ୍ରତିକାରକ ପଟେ କେତେଟା ଅଛି? ପ୍ରତିକାରକ ପଟେ ଗୋଟେ ଅଛି। ଏବଂ ଉତ୍ପାଦ ପଟରେ କେତେଟା ଅଛି? ଉତ୍ପାଦ ପଟରେ ବି ଗୋଟେ ଅଛି। ଦେଖ ଏଠି ଜିଙ୍କ ପ୍ରତିକାରକ ପଟରେ କେତେଟା ଥିଲା? ଗୋଟେ ଥିଲା। ଏଠି ମୁଁ କ୍ଲିୟର କରିଦେଉଛି ଏଟାକୁ। ଜିଙ୍କ ପ୍ରତିକାରକ ପଟରେ କେତେଟା ଥିଲା? ଗୋଟେ ଥିଲା। ଉତ୍ପାଦ ପଟରେ ବି ଦେଖ ଜିଙ୍କ ହେଉଛି ଗୋଟେ। ମୁଁ କହି ରଖୁଛି ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ତୁମର ପ୍ରତିକାରକ ସାଇଡ଼୍, ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ତୁମର ଉତ୍ପାଦ ସାଇଡ଼୍। ତ ପ୍ରତିକାରକ ସାଇଡ଼୍ରେ ଜିଙ୍କ ଗୋଟେ, ଉତ୍ପାଦ ସାଇଡ଼୍ରେ ବି ଜିଙ୍କ ଗୋଟେ। ହାଇଡ୍ରୋଜେନ୍ ସଂଖ୍ୟା କ'ଣ? ପ୍ରତିକାରକ ସାଇଡ଼୍ରେ ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା ଅଛି। ଉତ୍ପାଦରେ ଦେଖ ହାଇଡ୍ରୋଜେନ୍ କେତେଟା ଅଛି? ହାଇଡ୍ରୋଜେନ୍ ଦୁଇଟା ଅଛି। ତାପରେ ଆସିବ କାହା ପାଖକୁ? ସଲଫର ପାଖକୁ। ଦେଖ ହାଇଡ୍ରୋଜେନ୍ କଥା ଏଇଠି ହେଇଗଲା, ହାଇଡ୍ରୋଜେନ୍ ପ୍ରତିକାରକ ପଟେ ଦୁଇଟା ଅଛି, ହାଇଡ୍ରୋଜେନ୍ ଉତ୍ପାଦ ପଟରେ ବି ଦୁଇଟା ଅଛି। ତାପରେ ଆସିଲା କ'ଣ? ସଲଫର। ସଲଫର ବି ସେମିତି ଦେଖାଯିବ ଯଦି ପ୍ରତିକାରକ ପଟେ ଅଛି ଗୋଟେ, ଉତ୍ପାଦ ପଟରେ ବି ଅଛି ଗୋଟେ। ଦେଖ ସଲଫର ପ୍ରତିକାରକ ପଟରେ କେତେଟା ଅଛି? ଗୋଟେ ଅଛି, ଉତ୍ପାଦ ପଟରେ ବି ଗୋଟେ ଅଛି। ନେକ୍ସଟ ବଚିଲା କି? ବଚିଲା ହେଉଛି ଅକ୍ସିଜେନ୍। ଅକ୍ସିଜେନ୍ ଦେଖ ପ୍ରତିକାରକ ପଟେ ଚାରିଟା ଅଛି, ଉତ୍ପାଦ ପଟେ ବି ଚାରିଟା ଅଛି। ତ ସେ ଅନୁସାରେ ଲେଖିଲେ ଅକ୍ସିଜେନ୍ ପ୍ରତିକାରକ ପଟେ ଚାରିଟା ଅଛି, ଉତ୍ପାଦ ପଟରେ ବି ଚାରିଟା ଅଛି। ତ ଠିକ୍ ହେଇଗଲା। ତାହେଲେ ପ୍ରତିକାରକ ସାଇଡ଼୍ରେ ଯେଉଁ ସବୁ ପରମାଣୁ ଥିଲେ ଉତ୍ପାଦ ସାଇଡ଼୍ରେ ବି ସେଇ ପରମାଣୁ ଗୁଡ଼ାକ ରହିଗଲେ। ତାହେଲେ ଅର୍ଥାତ୍ ଏଇ ପ୍ରକାର ସମୀକରଣ, ଅର୍ଥାତ୍ ଜିଙ୍କ ପ୍ଲସ୍ H2SO4 ଯେଉଁ ତୁମକୁ ZnSO4 plus H2 ଦେଲା, ଏ ପ୍ରକାର ରାସାୟନିକ ସମୀକରଣଟା ହେଉଛି ଗୋଟେ ସମତୁଲ ରାସାୟନିକ ସମୀକରଣ। ଠିକ୍ ଅଛି। ତ ବର୍ତ୍ତମାନ ମନରେ କ'ଣ କୋଶ୍ଚିନ୍ ଆସିବ, ସାର୍ ଯଦି ଅସମତୁଲ ସମୀକରଣଟା ଅଛି ତାହେଲେ ସେଠି କ'ଣ କୌଣସି ରାସାୟନିକ ପ୍ରତିକ୍ରିୟା ହେଉନି? ତ ଯଦି ରାସାୟନିକ ପ୍ରତିକ୍ରିୟା ହେଉଛି ତାହେଲେ ଅସମତୁଲ ସମୀକରଣ ତ ବସ୍ତୁ ସଂରକ୍ଷଣ ନିୟମକୁ ପାଳନ କରିବା କଥା, ତ ସେ କାହିଁକି ପାଳନ କରୁନି? ତ ତାର ଆନ୍ସର୍ ହେଲା କୌଣସି ସମୀକରଣ, ରାସାୟନିକ ସମୀକରଣ ଯେଉଁ ଜାଗାରେ ରାସାୟନିକ ପ୍ରତିକ୍ରିୟା ହେଉଛି, ଯେଉଁ ଜାଗାରେ ରାସାୟନିକ ପ୍ରତିକ୍ରିୟା ହେଉଛି, ଯେଉଁଟା ପସିବଲ୍ ହେଉଛି, ସେ ଅବଭିୟସଲି କ'ଣ କରିବ ନା ଗୋଟେ ସମତୁଲ ସମୀକରଣ ହେଇଥିବ। ତ ଯଦି କୌଣସି ଜାଗାରେ ଗୋଟେ ଅସମତୁଲ ସମୀକରଣ ଅଛି, ଆମେ କିଛି ଷ୍ଟେପ୍ସ ୟୁଜ୍ କରିବା ଯାହାଫଳରେ ଗୋଟେ ଅସମତୁଲ ସମୀକରଣଟା ସମତୁଲ ହେଇପାରିବ। ସେ ପଏଣ୍ଟଟାକୁ ଦେଖ ଏବେ। ତ ଗୋଟେ ଅସମତୁଲ ସମୀକରଣକୁ ସମତୁଲ କରିବା। ଦେଖ Fe plus H2O ତୁମର ଦେଲା କ'ଣ ନା Fe3O4 plus H2। ଦେଖ ଏଠି ପ୍ରତିକାରକ ପଟେ Fe ଅଛି ଗୋଟେ, ଉତ୍ପାଦ ପଟରେ Fe ଅଛି ତିନିଟା। ସେଇଭଳିଆ ପ୍ରତିକାରକ ପଟରେ H ଅଛି ଦୁଇଟା, ଉତ୍ପାଦ ପଟରେ H ଅଛି ଦୁଇଟା। ଠିକ୍ ଅଛି, ଟାଇଅପ୍ ଅଛି। ଅକ୍ସିଜେନ୍ ଦେଖ ପ୍ରତିକାରକ ପଟରେ ଗୋଟେ ଅଛି, ଅକ୍ସିଜେନ୍ ଉତ୍ପାଦ ପଟରେ ଚାରିଟା ଅଛି। ତ ଏଇଟା ଗୋଟେ କେଉଁ ପ୍ରକାର ସମୀକରଣ? ଏଇଟା ଗୋଟେ ନିହାତି ଅସମତୁଲ ସମୀକରଣ। ବର୍ତ୍ତମାନ ଆମର ପଏଣ୍ଟ ହେଲା କ'ଣ ନା ଗୋଟେ ଯଦି ଅସମତୁଲ ସମୀକରଣ ଅଛି, ସେ ଅସମତୁଲ ସମୀକରଣକୁ ଆମେ କେମିତି ସମତୁଲ କରିବା। ଦେଖ ଆକୁ କେମିତି ସମତୁଲ କରିବା ଆଉ କିଛି ଷ୍ଟେପ୍ସ ମାନେ ସୋପାନ ଅବଲମ୍ବନ କରିବା ଯାହାଫଳରେ ଗୋଟେ ଅସମତୁଲ ସମୀକରଣଟା ସମତୁଲ ହେଇପାରିବ। ତ ପ୍ରଥମେ ଯିବା ସୋପାନ 1। ସୋପାନ 1 କ'ଣ କହିଲା ନା ସୋପାନ 1 କହିଲା ସଂକେତ ଚାରିପଟେ, ଅର୍ଥାତ୍ ଏ ଯେଉଁ H2 ଗୋଟେ ସଂକେତ, ଗୋଟେ ଯୌଗିକର କ୍ଷୁଦ୍ରତମ ଏକକକୁ କିମ୍ବା ଯୌଗିକକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ କ'ଣ ବ୍ୟବହାର କରୁ? ଗୋଟେ ସଂକେତ ବ୍ୟବହାର କରୁ। ତ ଏଇଟା H2O ହେଉଛି ଗୋଟେ ସଂକେତ। ତ ଏମିତି ଯେଉଁ ପ୍ରତ୍ୟେକ ମୌଳିକ ଅଛନ୍ତି କିମ୍ବା ଯୌଗିକ ଅଛନ୍ତି, ତାଙ୍କର ସଂକେତ କିମ୍ବା ପ୍ରତୀକ ଚାରିପଟେ ଆମେ କ'ଣ କରିବା? ବକ୍ସ ଦେଇଦେବା। ଯେମିତି ଏଠି ବକ୍ସ ଦିଆହେଇଛି, ଦେଖ, Fe ଚାରିପଟେ ବକ୍ସ ଦିଆହେଇଛି, H2O ଚାରିପଟେ ବକ୍ସ ଦିଆହେଇଛି, Fe3O4 ଚାରିପଟେ ବକ୍ସ ଦିଆହେଇଛି ଏବଂ H2 ଚାରିପଟେ ମଧ୍ୟ ବକ୍ସ ଦିଆହେଇଛି। ନେକ୍ସଟ ପଏଣ୍ଟ ଦେଖ କ'ଣ କହିଲା ନା, ନେକ୍ସଟ କ'ଣ ପଏଣ୍ଟ ହେଲା, ସମତୁଲ କଲାବେଳେ, ଅର୍ଥାତ୍ ଯେତେବେଳେ ଆମେ ପ୍ରୋସେସ୍ କରିବା ରାସାୟନିକ ସମୀକରଣଟାକୁ ସମତୁଲ କରିବା ପାଇଁ ଆଗେଇବା, ସେତେବେଳେ ବକ୍ସ ମଧ୍ୟରେ ଥିବା ଉପାଦାନମାନଙ୍କୁ କୌଣସି ପରିବର୍ତ୍ତନ କରିବା ନାହିଁ। ଅର୍ଥାତ୍ ଦେଖ, ଯଦି ଏଠି ପ୍ରତିକାରକରେ Fe ଅଛି ତିନିଟା, ଏଠି ବକ୍ସ ଭିତରେ ବକ୍ସରେ Fe କେତେଟା ଅଛି? ଗୋଟେ ଅଛି। ମୁଁ Fe ପାଖରେ ବକ୍ସ ଭିତରେ କୌଣସି 3 ଗଳେଇ ଦେଇପାରିବି ନାହିଁ। ଯାହା କରିବି, ଯେକୌଣସି ପରିବର୍ତ୍ତନ କରିବି, ସବୁବେଳେ ବକ୍ସ ବାହାରେ କରିବି, ବକ୍ସ ଭିତରେ କୌଣସି ପ୍ରକାର ପରିବର୍ତ୍ତନ କରିବାର ନାହିଁ। ତାକୁ ଯିବା ସୋପାନ 2। ଦେଖ, ସୋପାନ 2ରେ କ'ଣ କହିଲା ନା, ସୋପାନ 2 କହିଲା ପ୍ରତିକାରକ ଓ ଉତ୍ପାଦରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ତାଲିକା କରିବା। ଦେଖ, ଏଇଠି ଏଇ ଯେଉଁ ରାସାୟନିକ ସମୀକରଣଟା ଥିଲା Fe plus H2O, ତୁମକୁ କ'ଣ ଦେଲା? Fe3O4 plus H2। ଏଠି Fe ପ୍ରତିକାରକ ପଟେ ଗୋଟେ ଅଛି, Fe ଉତ୍ପାଦ ପଟରେ ତିନିଟା ଅଛି। ସେଇ ଜିନିଷଟା ସେଠି ଲେଖା ହେଇଛି। ଦେଖ, Fe ପ୍ରତିକାରକ ପଟେ ଗୋଟେ ଅଛି, ଉତ୍ପାଦ ପଟେ ତିନିଟା ଅଛି। ସିମିଲାରଲି H ଅଛି ଦୁଇଟା, ଏଠି H ଅଛି ଦୁଇଟା, ଉତ୍ପାଦ ପଟରେ O ଅଛି, ସରି, ପ୍ରତିକାରକ ପଟରେ O ଅଛି ଗୋଟେ, ଉତ୍ପାଦ ପଟରେ O ଅଛି ଚାରିଟା। ତ ଏଇସବୁ ଜିନିଷ ହେଇଗଲା କ'ଣ? ସୋପାନ 2। ବର୍ତ୍ତମାନ ଯିବା କାହାକୁ ପାଖକୁ? ସୋପାନ 3 ପାଖକୁ। ଦେଖ, ଏଇଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ କରିବା ଆରମ୍ଭ ହେଲା। ତ ସୋପାନ 3 କ'ଣ କହିଲା ନା, ସୋପାନ 3 କହିଲା, ଭଲକି ଦେଖ, ସର୍ବାଧିକ ପରମାଣୁ ବିଶିଷ୍ଟ ଯୌଗିକକୁ ପ୍ରଥମ ଲକ୍ଷ୍ୟ କରିବା। ଦେଖ, ଏଠି ତିନିଟା ଯୌଗିକ ଅଛନ୍ତି, H2O ଅଛି, ଆଉ Fe3O4 ଅଛି, H2 ଅଛି, ଆଉ Fe ଅଛି। ତ ତାଙ୍କ ଭିତରୁ ଦେଖିବେ ସର୍ବାଧିକ ପରମାଣୁ ବିଶିଷ୍ଟ ଯୌଗିକ। ଦେଖ, H2Oରେ ପରମାଣୁ ସଂଖ୍ୟା କେତେ ହେବ? ତିନିଟା, ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଗୋଟେ। କିନ୍ତୁ Fe3O4ରେ ପରମାଣୁ ସଂଖ୍ୟା କେତେଟା ହେବ? ତିନିଟା ଯୁକ୍ତ ଚାରିଟା, ଚାରି ତିନି କେତେଟା ହେଲା? ସାତଟା। ତାହେଲେ ସର୍ବାଧିକ ପରମାଣୁ ବିଶିଷ୍ଟ ଯୌଗିକ କେଉଁଟା ହେଲା ନା, ସର୍ବାଧିକ ପରମାଣୁ ବିଶିଷ୍ଟ ଯୌଗିକ ହେଲା Fe3O4। ତ ଆମେ କ'ଣ କରିବା ନା, ପ୍ରଥମେ Fe3କୁ, Fe3O4କୁ ଲକ୍ଷ୍ୟ କରିବା। ଠିକ୍ ଅଛି। ତାପରେ ନେକ୍ସଟ ପଏଣ୍ଟ ହେଲା କ'ଣ? ଦେଖ, ନେକ୍ସଟ ପଏଣ୍ଟ କହିଲା ସେହି ଯୌଗିକର ସର୍ବାଧିକ ପରମାଣୁ ଥିବା ମୌଳିକକୁ ବାଛିବା ପ୍ରଥମେ। ଦେଖ, Fe3O4କୁ ପ୍ରଥମ ପଏଣ୍ଟରେ ଆମେ କ'ଣ କଲେ ନା, Fe3O4କୁ ନେଲେ, ଯାହାକୁ କି ପ୍ରଥମେ ଆମେ ସମତୁଲ କରିବାକୁ ଚେଷ୍ଟା କରିବା। ତାପରେ Fe3O4 ମଧ୍ୟରୁ Fe ଅଛି କେତେଟା? ତିନିଟା, ଏବଂ ଅକ୍ସିଜେନ୍ ଅଛି କେତେଟା? ଚାରିଟା। ସେ ପଏଣ୍ଟରେ କହିଲା ଯେଉଁ ଯୌଗିକଟାକୁ ଆମେ ବାଛିଲେ ତାଙ୍କର ସର୍ବାଧିକ ପରମାଣୁ ବିଶିଷ୍ଟ ମୌଳିକକୁ ଦେଖିବା। ଅର୍ଥାତ୍ Fe ଅଛି ତିନିଟା, ଓ ଅଛି ଚାରିଟା, ତାହେଲେ ଆମେ କାହାକୁ ଦେଖିବା? ଓକୁ ଦେଖିବା। ତ ସେଇ ପଏଣ୍ଟଟା ଏଠି ଲେଖା ହେଇଛି ଯେ ଏଠାରେ ଓର ସଂଖ୍ୟା ହେଲା ସର୍ବାଧିକ। ତ ସୋପାନ 3ଟା ବୁଝିହେଲା। ବକ୍ସ କରିଥିଲେ ସୋପାନ 1ରେ, ସୋପାନ 2ରେ କ'ଣ କଲେ? ବକ୍ସ ଭିତରେ କୌଣସି ଚେଞ୍ଜ ଚାଞ୍ଜ କରିବା ନାହିଁ। ଏବଂ ଦେଖ, ସୋପାନ 2ରେ କ'ଣ ଥିଲା? ସବୁ ଟେବୁଲରେ ରିପ୍ରେଜେଣ୍ଟ କରିଦେବା ଯେ ପ୍ରତିକାରକ ପଟେ କେତେଟା ଅଛି, ଉତ୍ପାଦ ପଟରେ କେତେଟା ଅଛି। ତାପରେ ଦେଖିଲେ କ'ଣ? ସୋପାନ 3ରେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଥିଲା, ସେଟାରେ ଦେଖିଲେ ଯେ ସର୍ବାଧିକ ଯୌଗିକ, ସର୍ବାଧିକ ପରମାଣୁ ସଂଖ୍ୟା ବିଶିଷ୍ଟ ଯୌଗିକକୁ ଲକ୍ଷ୍ୟ କରିବା, ତାଙ୍କର ସଂଖ୍ୟା ଦେଖିବା ଏବଂ ସେ ଯେଉଁ ଯୌଗିକଟାକୁ ଆମେ ଲକ୍ଷ୍ୟ କଲେ ତାର ସର୍ବାଧିକ ପରମାଣୁ ସଂଖ୍ୟକ ମୌଳିକଟାକୁ ପ୍ରଥମେ ଦେଖିବା ଏବଂ ତାକୁ ସମତୁଲ କରିବା ଷ୍ଟାର୍ଟ କରିବା। ତ ଆମ ଆଖି ଆଗରେ ବର୍ତ୍ତମାନ ରହିଲା କ'ଣ? Fe3O4। ଆଖି ଆଗରେ ରହିଲା Fe3O4 ଏବଂ ତାପରେ Fe3O4 ପରେ କିଏ ରହିଲା? O4। ଠିକ୍ ଅଛି। ତାକୁ ବର୍ତ୍ତମାନ ସମତୁଲ କରିବାକୁ ଚେଷ୍ଟା କରିବା ସୋପାନ 4ରେ। ଦେଖ କେମିତି ହେଲା। ଏଣୁ ଆମେ କ'ଣ କହିଲେ ନା, ଅକ୍ସିଜେନ୍ ପରମାଣୁ ଗୁଡ଼ିକ ସମତୁଲ କରିବାକୁ ହେଲେ ଆମେ କ'ଣ ଲେଖିବାକୁ ପଡ଼ିବ? ଦେଖ, ଗୋଟେ ବକ୍ସ କରାଗଲା, ବକ୍ସରେ ଲେଖାଗଲା ଅକ୍ସିଜେନ୍ ପରମାଣୁ ଏବଂ ଲେଖାଗଲା ପ୍ରତିକାରକରେ କେତେଟା ରହିବେ, ଉତ୍ପାଦରେ କେତେଟା ରହିବେ। ତ ଆଇ ହେଲା କ'ଣ? ଆରମ୍ଭରେ, ପ୍ରତିକ୍ରିୟା ଆରମ୍ଭରେ ପ୍ରତିକାରକରେ ଥିଲା ଅକ୍ସିଜେନ୍ କେତେଟା? ଗୋଟେ ଥିଲା। ଦେଖ, ପ୍ରତିକାରକରେ ଅକ୍ସିଜେନ୍ କେତେଟା ଥିଲା? ଏଠି ଗୋଟେ ଥିଲା। H2Oରେ କେବଳ ଅଛି ଗୋଟେ ଏବଂ ସେଇ ଓଟା କେଉଁଠି ଥିଲା? ଓଟା ଥିଲା ଓ H2O ସହିତ ଜଡ଼ିତ ହେଇକି ଥିଲା। ତ ସେଇଟାକୁ କେମିତି ଲେଖିଲେ ନା, ପ୍ରତିକାରକ ପଟରେ 1 ରହିବ, ସେଇଟା ପୁଣି କେଉଁଠି ଥିଲା ନା H2Oରେ ଥିଲା। ତ ସେଇଭଳିଆ ପ୍ରତିକାର ଦେଖିବା, ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଆରମ୍ଭ ହେଲା, ଉତ୍ପାଦରେ ଦେଖିବା ଅକ୍ସିଜେନ୍ ଅଛି ଏଠି, ଉତ୍ପାଦରେ କ'ଣ ଅଛି? ଉତ୍ପାଦରେ ବି ଅକ୍ସିଜେନ୍ ଅଛି। ତ ଉତ୍ପାଦରେ ଅକ୍ସିଜେନ୍ କେଉଁ ଜାଗାରେ ଅଛି? Fe3O4ରେ ଅଛି ଏବଂ ସେଠି କେତେଟା ଅଛି? ଚାରିଟା ଅଛି। ସେଇ ଜିନିଷଟା ଲେଖା ହେଲା ଏଠି। ଦେଖ, ଉତ୍ପାଦରେ, ସରି, ହଁ, ଏଇଠି ଥିଲା ତ ଟିକେ ଆଗକୁ ସ୍ଲାଇଡ୍ ଟିକେ ଆଗେଇ ଯାଇଥିଲା, ସରି। ତ ଏଠି କ'ଣ ହେଲା ଦେଖ ନା, ପ୍ରତିକାରକରେ ଅକ୍ସିଜେନ୍ କେତେଟା ଥିଲା? ଗୋଟେ ଥିଲା। ଏବଂ ଉତ୍ପାଦରେ ଏଠି ଦେଖ ଅକ୍ସିଜେନ୍ କେତେଟା ଅଛି? ଉତ୍ପାଦରେ ଅକ୍ସିଜେନ୍ କେତେଟା ଅଛି? ଚାରିଟା। ପୁଣି ସେଟା କେଉଁ ଜାଗାରେ ଅଛି? Fe3O4 ଜାଗାରେ ଅଛି। ସେଟାକୁ ମୁଁ ଲେଖିଦେଇଛି ଏଠି, ଉତ୍ପାଦରେ ଚାରିଟା ଅଛି, ସେଟା କେଉଁଠି ଅଛି? Fe3O4 ଜାଗାରେ ଅଛି। ସେକେଣ୍ଡ ପଏଣ୍ଟ ହେଲା କ'ଣ ନା, ଯଦି ସମତୁଲ କରିବାକୁ ଆମେ ଚେଷ୍ଟା କରିବା, ସମତୁଲ କ'ଣ କହିଲା?
ଯେ ପ୍ରତିକାରକର ଯେତିକି ସଂଖ୍ୟକ ରହିବ, ଉତ୍ପାଦ ପଟରେ ସେତିକି ସଂଖ୍ୟକ ରହିବ। ଦେଖିଲେ ଆମେ ଉତ୍ପାଦ ପଟରେ କେତେ ସଂଖ୍ୟକ ଅଛି? ଉତ୍ପାଦ ପଟରେ 4ଟା ଅଛି। ତାହେଲେ ପ୍ରତିକାରକ ପଟେ ଗୋଟେ ଅଛି। ତ ପ୍ରତିକାରକ 1ରେ କ'ଣ ଗୁଣିଲେ 4 ହେଇଯିବ? 1ରେ ଅବଭିୟସଲି 4 ଗୁଣିଲେ 4 ହେଇଯିବ। ତେଣୁ ଆମେ କ'ଣ କଲା ନା ପ୍ରତିକାରକ ସାଇଡ଼୍ରେ 4 ଗୁଣି ଦେଲେ। କେଉଁ 4 ଗୁଣିଲେ? ଅକ୍ସିଜେନ୍ ପାଇଁ ପ୍ରତିକାରକ ସାଇଡ଼୍ରେ 4 ଗୁଣିଲେ। ତ ଯଦି 4 ଗୁଣି ଦେଲେ, ବର୍ତ୍ତମାନ ଯେଉଁ ପ୍ରକାର ସମତୁଲ ସମୀକରଣଟା ଆଂଶିକ ସମତୁଲ ହେଇଗଲା, ତ ସେଇ ପ୍ରକାର ସମୀକରଣଟା ଏଇଆ ହେବ। ଦେଖ, ତ ଆଂଶିକ ସମତୁଲ ସମୀକରଣଟି, ତ ଆଂଶିକ ସମତୁଲ ସମୀକରଣ ଦେଖ, Fe ଥିଲା ଏବଂ H2 ବାହାରେ 4 ଗୁଣ ହେଲା। କାହିଁକି ଓ ସାଙ୍ଗରେ ବି 4 ଗୁଣ ଯାଇପାରିଥାନ୍ତେ, କିମ୍ବା ଏମିତି ଲେଖା ହେଇପାରିଥାନ୍ତେ, କିମ୍ବା 4 ଗୁଣନ ଓ ଏମିତି ବି ଲେଖିପାରିଥାନ୍ତେ। କିନ୍ତୁ ମୁଁ ଏମିତି ଲେଖିବି ନାହିଁ, କାହିଁକିନା ସୋପାନ 1ରେ ମୁଁ କହିଛି ଯେ ଏଭଳି ଲେଖିବାନି, ଯାହା କିଛି ଚେଞ୍ଜ କରିବା ବକ୍ସ ବାହାରେ କରିବା। ତ ଯଦି ବକ୍ସ ବାହାରେ ଆମେ ଚେଞ୍ଜ କଲୁ, ସେଇ ଜିନିଷଟା ଏଇଆ ହେଲା। ଦେଖ, ଯଦି ବକ୍ସ ବାହାରେ ଚେଞ୍ଜ କଲ, ବକ୍ସ ବାହାରେ କେତେ ଲେଖା ହେଲା? 4, ବକ୍ସ ଭିତରେ ରହିଲା H2। ସେ ଜିନିଷଟାକୁ ନୋଟ୍ରେ ବି ଲେଖା ହେଇଛି, ବକ୍ସ ଭିତରେ ଥିବା ମୌଳିକର କିମ୍ବା ଯୌଗିକର କୌଣସି ପରିବର୍ତ୍ତନ ହେବନି ଏବଂ 4 ଇଣ୍ଟୁ H2 ଲେଖିବା ଠିକ୍, H2ର ହୋଲ୍ 4 ଲେଖିବା ଭୁଲ। ଆଉ ଦୁଇଟା ଏଇଠି ଲେଖିଲି ଯେ ଓ ଲେଖିକି 4 ଲେଖିଦେବା, ଏଟା ବି ଭୁଲ, କିମ୍ବା 4 ଗୁଣନ ଓ ଲେଖିଦେବା, ଏଟା ବି ଭୁଲ। ବୁଝିହେଲା? ବର୍ତ୍ତମାନ ସମତୁଲଟା ଆଂଶିକ ସମତୁଲ ହେଇଗଲା। ବର୍ତ୍ତମାନ ଆଉ ନେକ୍ସଟ ପଏଣ୍ଟ ଦେଖ ହେଲା, ଏଇଟା ପଏଣ୍ଟଟା ଗଲା କ'ଣ ନା ସୋପାନ 3। ବର୍ତ୍ତମାନ ଯିବା ସୋପାନ 4 ପାଖକୁ। ସୋପାନ 4 କ'ଣ କହିଲା ଦେଖ। ସୋପାନ 4 ହେଲା କ'ଣ ଦେଖ, ବର୍ତ୍ତମାନ ସମତୁଲ ସମୀକରଣଟା କ'ଣ ହେଇଛି? ଆଂଶିକ ସମତୁଲ ହେଇଯାଇଛି। ତ ଯଦି ଆମେ ଆଂଶିକ ସମତୁଲ କରିଦେଲେ, ବର୍ତ୍ତମାନ ଦେଖ କ'ଣ ପ୍ରୋବ୍ଲେମ୍ ହେଲା। H2 କେତେଟା ହେଇଗଲା? 4 ଦୁଣେ 8ଟା ହେଇଗଲା। ଦେଖ, H2 କେତେଟା ହେଇଗଲା? H2 ହେଇଗଲା 4 ଦୁଣେ 8ଟା। କାହିଁକି ଦେଖ, ପ୍ରତିକାରକ ପଟରେ H2 କେତେଟା ଅଛି? 4 ଦୁଣେ 8ଟା ଅଛି। କିନ୍ତୁ ଉତ୍ପାଦ ପଟରେ H2 କେତେଟା ଅଛି? H2 ଅଛି 2ଟା। ତାହେଲେ ମୁଁ କ'ଣ କରିବି ବର୍ତ୍ତମାନ? କାହାକୁ ବର୍ତ୍ତମାନ ଲକ୍ଷ୍ୟ ଆଖି ଆଗକୁ ଆସିବ? H ଆସିବ। ତ ବଳକା ଥିଲା କ'ଣ? ଓ ତ ସମତୁଲ ହେଇଯାଇଛି। ତାହେଲେ ବଳକା ଅଛି କି Fe ଆଉ H2। ତ Fe ଆଉ H2 ଭିତରେ ମୁଁ କାହାକୁ ଆଗକୁ ଆଖି ଆଗକୁ ନେବି ନା ପ୍ରଥମେ H2କୁ ଆଖି ଆଗକୁ ନେବି। କାହିଁକି ନା ପ୍ରତିକାରକ ପଟେ H2 ଅଛି 8ଟା, H ଅଛି 8ଟା, ଉତ୍ପାଦ ପଟରେ H ଅଛି 2ଟା। ତ ସେଥିପାଇଁ ଆମେ Hକୁ ବର୍ତ୍ତମାନ ସମତୁଲ କରିବାକୁ ଷ୍ଟାର୍ଟ କରିବା। ଦେଖ କେମିତି। ହଁ, ତ Fe ଓ H ପରମାଣୁ ମଧ୍ୟରୁ କ'ଣ ହେଲା ନା H ଯେଉଁଟାକି LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ H ଅଛି 4ଟା, RHS ପଟରେ କେତେଟା ଅଛି? 2ଟା। କିନ୍ତୁ ଏଇଟା ଏଇ ଜିନିଷଟା ଭୁଲ ଲେଖା ହେଇଛି, ସରି। ଏଇ ଜିନିଷଟା LHS ପଟରେ 4ଟା ନାହିଁ, LHS ପଟରେ କେତେଟା ଅଛି ଦେଖ, 4 ଗୁଣନ 2, 4 ଦୁଣ 8 ଅଛି, 4H2 ଅଛି ନା। ତ 4H2ର ମାନେ କ'ଣ ନା 4 ଗୁଣନ ପ୍ରତି H2ର 2ଟା H ଅଛନ୍ତି। ତ ଯଦି ପ୍ରତି H 2ଟା H ଅଛନ୍ତି, ତାହେଲେ ଟୋଟାଲ୍ H ସଂଖ୍ୟା କେତେ ହେଇଗଲା? ଟୋଟାଲ୍ H ସଂଖ୍ୟା ହେଇଗଲା 4 ଦୁଣେ 8 H। ବୁଝିହେଲା? ମୁଁ ସେଇଟାକୁ ଆଗରୁ ବି ଏଇଠି କହିଦେଇଛି, ପ୍ରତିକାରକରେ H ଅଛନ୍ତି 8ଟା। ବର୍ତ୍ତମାନ ଉତ୍ପାଦକୁ ଯିବ, ଉତ୍ପାଦରେ H କେତେଟା ଅଛନ୍ତି ଦେଖ। ଉତ୍ପାଦରେ ଅବଭିୟସଲି ଦେଖାହେଉଛି ଗୋଟେ, ଉତ୍ପାଦରେ H ଅଛନ୍ତି 2ଟା। ତ ସେଇ ଜିନିଷଟାକୁ ବକ୍ସରେ ରିପ୍ରେଜେଣ୍ଟ କରାହେଇଛି। ଦେଖ, ହାଇଡ୍ରୋଜେନ୍ ପରମାଣୁ ପ୍ରତିକାରକ ପଟେ ଥିଲା 8 ଗୁଣନ 8, ଯେଉଁ 8ଟା ଥିଲା ହାଇଡ୍ରୋଜେନ୍, ସେ କେଉଁ ଜାଗାରେ ଥିଲା ନା 4H2 ଜାଗାରେ ପ୍ରତିକାରକ ପଟରେ 8ଟା ଥିଲା, କିନ୍ତୁ ଉତ୍ପାଦରେ ସେଇଠି କେତେଟା ଅଛି? 2ଟା। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ କହିଲା ନା ପ୍ରତିକାରକ ପଟରେ ଯେତିକି ରହିବ, ଉତ୍ପାଦ ପଟରେ ବି ସେତିକି ରହିବ। ତ ନେକ୍ସଟ ପଏଣ୍ଟରେ ମୁଁ ଲେଖିବି କ'ଣ ନା ସମତୁଲ କରିବାକୁ ଦେଖ, ପ୍ରତିକାରକ ପଟେ 8ଟା ଅଛି, ଉତ୍ପାଦ ପଟରେ 4ଟା ଅଛି। ତ 4, ସରି, ଉତ୍ପାଦ ପଟରେ କେତେଟା ଅଛି? 2ଟା। ତ 2ରେ କ'ଣ ଗୁଣିଲେ 8 ହେବ? ଅବଭିୟସଲି 2ରେ 4 ଗୁଣିଲେ 8 ହେବ। ତ ତେଣୁ ହେଇଗଲା ଦେଖ, 4 ଦୁଣେ ଏପଟେ ହେଇଗଲା 8, ଏପଟେ ହେଇଗଲା 8। ଅର୍ଥାତ୍ ଉତ୍ପାଦ ସାଇଡ଼୍ରେ ଆମେ କେତେ ଗୁଣ ଦେଲେ? 4 ଗୁଣ ଦେଲେ। ତ ବର୍ତ୍ତମାନ ସମତୁଲର ଯେଉଁ ସମୀକରଣଟା ଥିଲା ଆଉ ଟିକେ ଅଧିକା ସମତୁଲ ହେଇଗଲା ଏବଂ ଏଇ ପ୍ରକାର ହେଲା। ଦେଖ, Fe ଥିଲା 4H2, ତ ଆଗରୁ ପ୍ରଥମ ସୋପାନ 3ରେ ବି କରିଦେଇଥିଲେ। ତାପରେ ଏଠି ଯେଉଁ ହେଲା କ'ଣ ନା Hକୁ ସମତୁଲ କରିବା ପାଇଁ ଏପଟରେ କ'ଣ କରାହେଲା? 4 ଗୁଣନ H2 କରିଦିଆଗଲା, ଯାହାଫଳରେ H ସଂଖ୍ୟାଟି କାଲକୁଲେଟ୍ କର, 4 ଦୁଣେ ଏଠି ହେଲା H ସଂଖ୍ୟା 8 ପ୍ରତିକାରକରେ, ଉତ୍ପାଦ ପାଖରେ ବି H ସଂଖ୍ୟା ଦେଖ 4 ଦୁଣେ 8। କ୍ଲିଅର? ତ ପ୍ରତିକାରକ ସାଇଡ଼୍ରେ, ଉତ୍ପାଦ ସାଇଡ଼୍ରେ H ବର୍ତ୍ତମାନ ସମତୁଲ ହେଇଗଲା। ତ ଆମ ଆଗରେ କ'ଣ ହେଲା ନା ଅକ୍ସିଜେନ୍ ଥିଲା, ସିଏ ସମତୁଲ ହେଇଗଲା। ତାପରେ ଅକ୍ସିଜେନ୍ ପରେ କିଏ ଥିଲା? ହାଇଡ୍ରୋଜେନ୍ ଥିଲା, ସିଏ ସମତୁଲ ହେଇଗଲା। ବର୍ତ୍ତମାନ ଆଉ ବଳିଲା କିଏ? ବର୍ତ୍ତମାନ ବଳିଲା Fe। ବର୍ତ୍ତମାନ କିଏ ବଳିଲା? ବର୍ତ୍ତମାନ ବଳିଲା Fe। Feକୁ କେମିତି ସମତୁଲ କରିବା? ତ ନେକ୍ସଟ ପଏଣ୍ଟ ହେବ ଆମକୁ Fe ସମତୁଲ କରିବା। ଦେଖ, ତ ସୋପାନ 5ରେ କ'ଣ ହେଲା? ଏବେ Feକୁ ସମତୁଲ କରିବା, ଏଇଟା କରିବା। ତ ଏଇଟା ହେଉଛି ବହୁତ ଇଜି। ଦେଖ, ଆଇରନ୍ ପରମାଣୁ ଆରମ୍ଭରେ କେତେଟା ଥିଲା? ଗୋଟେ ଥିଲା। ଉତ୍ପାଦ ପଟରେ କେତେଟା ଥିଲା? 3ଟା ଥିଲା। ସେ କେଉଁ ଜାଗାରେ ଥିଲା ନା Fe3O4ରେ Fe 3ଟା ଜଡ଼ିତ ହେଇକି ଥିଲା। ବର୍ତ୍ତମାନ ସମତୁଲ କରିବାକୁ ହେଲେ 1ରେ କେତେ ଗୁଣିଲେ 3 ହେବ ନା 1ରେ 3 ଗୁଣିଲେ 3 ହେବ। ତାହେଲେ ଏଇ 3ଟାକୁ ମୁଁ କେଉଁ ସାଇଡ଼୍ରେ ଗୁଣିଲି? ଏଇ 3ଟାକୁ ପ୍ରତିକାରକ ସାଇଡ଼୍ରେ ଗୁଣିଲି। ତ ଏଇ ଜାଗାରେ ଯେଉଁ Fe ଯେଉଁ ସମତୁଲ କରିବାକୁ ଥିଲା, Fe ପ୍ରତିକାରକ ପଟେ ଆମେ କେତେ ଗୁଣି ଦେବି? 3 ଗୁଣନ କରିଦେଲେ ସମତୁଲ ହେଇଯିବ। ତ ଯଦି ସମତୁଲ ହେଇଯିବ, ତାହେଲେ ସେଇ ସମୀକରଣଟା ବଦଳେଇକି କ'ଣ ହେଇଯିବ ଦେଖ। ଦେଖ, ଏଇ ପ୍ରକାର ସମତୁଲ ହେଇଯିବ, 3 ଗୁଣନ Fe 4H2O Fe3O4 ଆଉ 4H2। ତ ସେଇ ଜିନିଷଟାକୁ ସେ ସୋପାନ 6ରେ ବର୍ଣ୍ଣନା କଲା। ସୋପାନ 6ରେ କ'ଣ କହିଲା ନା ଉଭୟ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟାକୁ ଗଣି ସଠିକତା ଯାଞ୍ଚ କରିବା, ଅର୍ଥାତ୍ ପ୍ରତିକାରକ ପଟେ ଥିବା ସଂଖ୍ୟା ଏବଂ ଉତ୍ପାଦ ପଟେ ଥିବା ସଂଖ୍ୟା ସବୁ ଗଣନା କରିବା। ତାପରେ କ'ଣ କରିବା ନା ବାକ୍ସ ଉଠେଇ ସମୀକରଣକୁ ଯାଞ୍ଚ କରିବା। ବର୍ତ୍ତମାନ ଯେଉଁ ବାକ୍ସ ବସେଇଥିଲେ ସେ ବାକ୍ସକୁ ଇରେଜ୍ କରିଦେବା ଏବଂ ଯେଉଁ ପ୍ରକାର ସମୀକରଣଟା ବାହାରିଲା ତାକୁ ଦେଖିବା। ତ ଦେଖ, ଏଠି ଏଫ୍ ପ୍ରତିକାରକ ପଟେ 3ଟା, ଉତ୍ପାଦ ପଟରେ ବି 3ଟା। ଏଚ୍ ଆସ, ଏଚ୍ ହେଉଛି 4 ଦୁଣିଆ, ପ୍ରତିକାରକ ପଟେ 8ଟା, ଉତ୍ପାଦ ପଟରେ ବି 8ଟା। ବର୍ତ୍ତମାନ ଓ ଆସ, ଓ ପ୍ରତିକାରକ ପଟେ 4ଟା, ଉତ୍ପାଦ ପଟରେ ବି 4ଟା। ତାହେଲେ ଏଇଟା ଗୋଟେ କ'ଣ ହେଇଗଲା? ସମତୁଲ ସମୀକରଣ ହେଇଗଲା। ଠିକ୍ ଅଛି। ତ ଆମେ ଷ୍ଟାର୍ଟ କରିଥିଲେ ଗୋଟେ ଅସମତୁଲ ସମୀକରଣରୁ, ଏଣ୍ଡ ହେଲା କେଉଁଠି? ଗୋଟେ ସମତୁଲ ସମୀକରଣ। ତ କେଉଁ କେଉଁ ପ୍ରୋସେସ୍ ହେଲା? 6ଟା ସୋପାନ ଦେଇକି ହେଇଗଲା। ତ ଏଇ ଯେଉଁ 6ଟା ସୋପାନ ଦେଇକି କୌଣସି ଗୋଟେ ଅସମତୁଲ ସମୀକରଣକୁ ସମତୁଲ କଲେ ଏହାକୁ ଆମେ କହୁ ପରଖ ନିରଖ ପଦ୍ଧତି। କ'ଣ କହୁ ନା ପରଖ ନିରଖ ପଦ୍ଧତି। ବର୍ତ୍ତମାନ ଯିବା ଆଗକୁ ଆଉ ଟିକେ, ସୋପାନ 7 ସେ କ'ଣ କହୁଛି ଦେଖ। ସୋପାନ 7 କହିଲା କ'ଣ ନା ସୋପାନ 7 ଯେଉଁ ପ୍ରତିକ୍ରିୟାଟା ହେଇଗଲା ତାର ଭୌତିକ ଅବସ୍ଥା ପାଇଁ କିଛି ସୂଚନା ଦେଉଛି। ତ ଯେଉଁ ପ୍ରକାର ଆମେ ପ୍ରତିକାରକ ନେଇଥିଲେ ଏବଂ କେଉଁ ପ୍ରକାର ଉତ୍ପାଦ ନେଇଥିଲେ, ସେମାନଙ୍କର ଭୌତିକ ଅବସ୍ଥା କେମିତି ବା ସେମାନେ କେଉଁ ପ୍ରକାର ଅବସ୍ଥାରେ ପ୍ରତିକ୍ରିୟାରେ ଭାଗ ନେଇଥିଲେ ସେ କଥା ସେ ଆଲୋଚନା କରିବ। ଯଦି କୌଣସି ଜାଗାରେ ଗ୍ୟାସୀୟ ଥିବ ତାକୁ ଜି କୁହାଗଲା, ଯଦି କୌଣସି ଜାଗାରେ ତରଳ ଥିବ ତାକୁ ଏଲ୍ କୁହାଗଲା, ଯଦି କୌଣସି ଜାଗାରେ କଠିନ ଥିବ ତାକୁ ଏସ୍ କୁହାଗଲା ଏବଂ ଯଦି କୌଣସି ଜାଗାରେ ଜଳୀୟ ଦ୍ରବଣ ଅଛି ତାକୁ କୁହାଗଲା ଏକ୍ୟୁ, ଅର୍ଥାତ୍ ଏକ୍ୟୁଅସ୍। ତ ଜଳୀୟ ଦ୍ରବଣ କ'ଣ ସେଠି ମନେ ପକାଇ ଦିଏ ଟିକେ ନା, ଜଳୀୟ ଦ୍ରବଣ ହେଲା ପ୍ରତିକାରକ ବା ଉତ୍ପାଦ ଜଳରେ ଦ୍ରବୀଭୂତ ହୋଇ ରହିଥିବ। ଜଳୀୟ ଦ୍ରବଣର ଅର୍ଥ କ'ଣ ନା କୌଣସି ଯଦି ପ୍ରତିକାରକ କିମ୍ବା ଉତ୍ପାଦ ଯଦି ଜଳରେ ଦ୍ରବୀଭୂତ ହେଇକି ରହିଛି ତାକୁ ଆମେ କହିବା ଜଳୀୟ ଦ୍ରବଣ। ତେଣୁ ଯେଉଁ ପୂର୍ବ ସମୀକରଣ ସମତୁଲ ସମୀକରଣଟା ଏଇଟା ଯେଉଁ ଥିଲା, ୟାକୁ ଯଦି ମୁଁ ଲେଖିବି କେଉଁଥିରେ, ସୋପାନ 7 ୟୁଜ୍ କରିକି ଲେଖିବି ଏବଂ ତାଙ୍କ ଭୌତିକ ଅବସ୍ଥାର ସୂଚନା ଦେବି, ଦେଖାଯିବ ଏଫ୍ କେଉଁ ଅବସ୍ଥାରେ ରହେ? ସଲିଡ୍ ଅବସ୍ଥାରେ ରହେ। H2 ଏଠି କେଉଁ ଅବସ୍ଥାରେ ରହିଲା? ଗ୍ୟାସ୍। H2 ଗ୍ୟାସ୍ର ଅର୍ଥ ସେ ବାମ୍ଫଟା ଏଠି ରିଆକ୍ଟ କରୁଛି ବା ଜଳ ବାଷ୍ପ ଅବସ୍ଥାରେ ରିଆକ୍ଟ କରୁଛି ବା ଜଳ ଗ୍ୟାସୀୟ ଅବସ୍ଥାରେ ରିଆକ୍ଟ କରୁଛି। ତାପରେ ହେଲା Fe3O4, ସେଟା ହେଉଛି ସଲିଡ୍ ଅବସ୍ଥାରେ ଅଛି ଏବଂ H2 ସେ ତୁମ ଗ୍ୟାସ୍ ଅବସ୍ଥାରେ ଅଛି। ତ ଆଗକୁ ଯିବା ବର୍ତ୍ତମାନ ଦେଖ। ତ ଆଗକୁ ଗଲେ କ'ଣ ଦେଖିବ ନା ତାପ ବା ଉତ୍ପ୍ରେରକର ଧାରଣା ତୀର ଚିହ୍ନ ଉପରେ ଲେଖାଯାଏ। ଦେଖ, ଏଇ ଯେଉଁ ରାସାୟନିକ ସମୀକରଣ ହେଲା, ଏଇ ଯେଉଁ ଜାଗାରେ ତୀର ଚିହ୍ନଟା ଦିଆଗଲା, ଯଦି ଏଇ ରାସାୟନିକ ପ୍ରତିକ୍ରିୟା ହେବା ପାଇଁ କିଛି ତାପ ଦରକାର ହେଇଛି କିମ୍ବା କିଛି ଆଲୋକ ଦରକାର ହେଇଛି କିମ୍ବା କୌଣସି ପ୍ରକାର ଉତ୍ପ୍ରେରକ ଦରକାର ହେଇଛି, ତାକୁ କେଉଁଠି ଲେଖାଯିବ ନା ଏଇ ତୀର ଚିହ୍ନ ଉପରେ ଲେଖାଯିବ। ତ ବହିରେ ସେଇ ଜିନିଷଟା ଦେଖ ଲେଖିଥିବ ଯେ ଆଲୋକ ଶୋଷଣ ପ୍ରକ୍ରିୟାରେ କ'ଣ କ'ଣ ବ୍ୟବହାର ହୁଏ, ଗ୍ଲୁକୋଜ୍ ହେଲା, କ'ଣ ହେଲା, ସେଇଟା ତୀର ଚିହ୍ନ ଉପରେ ଲେଖିଥିବ। କ'ଣ ଲେଖିଥିବ? ସୂର୍ଯ୍ୟାଲୋକ ଲେଖିଥିବ ଆଉ ତାପ ଲେଖିଥିବ। Okay, so that's it for today, thank you. ଆଗ କ୍ଲାସ୍ରେ ଆଉ ଟିକେ ଆଗକୁ ଜିନିଷ ପଢ଼ିବା ଏଇ ବିଷୟରେ। ଓକେ।